ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଲା ପଞ୍ଚୁକ ଲାଷ୍ଟ ଦିନ, କାଲି ପୂର୍ଣ୍ଣିମା ଆଉ ତାପରେ ଆଜି ପୁଣି ସୋମବାର। ତ ମୋର ଆଜି ଆଉ ମନେ ନାହିଁ ଯେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଯେମିତି ଛୁଆଙ୍କର ଟିଫିନ୍ ବ୍ଲଗ୍ ଭିଡ଼ିଓ ବନେଇବା କଥା ବନେଇ ଦେଇଛି, କିନ୍ତୁ ଏବେ ମୋର ଅଲରେଡ଼ି ଭାତ ସରି ମୁଁ ଏଠି ଭଜା ବସେଇଛି ଆଉ ତରକାରୀ ବନେଇବି। ତ ଚାଲନ୍ତୁ ତାହେଲେ, ଆଗକୁ ଆଗକୁ ମୁଁ କ'ଣ କରୁଛି ଆଜି ମୋ ସହିତ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ରେଡ଼୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଉ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।
ହଁ ଫ୍ରେଣ୍ଡସ୍, ମୁଁ ଏଇଠୁ ମର୍ଣ୍ଣିଂରୁ ଉଠି ଯାଇଥିଲି। ଆଜି ମୁଁ 4:30ରୁ ଉଠି ଯାଇଥିଲି। ତ କାହିଁକିନା ତୃଷ୍ଣାଶ୍ରୀ ପାଇଁ ମୋର ବନେଇବାର ଥିଲା ଛୋଲେ ତରକାରୀ ଆଉ ପରଟା, ତ ଟିକେ ଟାଇମ୍ ତ ନିହାତି ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଛୋଲେଟାକୁ ଯେମିତି ଦେଖନ୍ତି ପ୍ରେସରରେ ସିଝେଇ ଦେଇଥିଲି। ଆଉ ଏଇଠି ମୁଁ ଦେଇଦେଲି ରିଫାଇନ୍ ଅଏଲ୍ 3ରୁ 4 ସ୍ପୁନ୍, ଆଉ ଦେଇଦେଲି 2ରୁ 3ଟା ତେଜପତ୍ର, ଆଉ ପକାଇଦେଲି ଟିକେ ଚିନି, କାହିଁକିନା ଚିନିଟା ଏକରେ କଲର୍ ଭଲ ଆଣେ ଆଉ ଟେଷ୍ଟଟାକୁ ଛୋଲେଟାକୁ ଟିକେ ମିଠା ଅଂଶ ରହିଲେ ନା ଛୋଲେ ତରକାରୀଟା ଭଲ ଲାଗେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା, ସରି, ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ। ଯଦି ଆପଣ ଛୋଲେ ବନାଉଛନ୍ତି ନା, ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ତ ମସଲାଟା ଗ୍ରେଭିଟା ଟିକେ ବହଳିଆ ହେବ ଆଉ ଛୋଲେ ତରକାରୀଟା ଟେଷ୍ଟ ଲାଗିବ। ଯେହେତୁ ମୁଁ ଖାଇବିନି, ତ ସୋମବାର ଆଜି ଆଉ ପଞ୍ଚୁକ ଚାଲିଛି, କିନ୍ତୁ ତୃଷ୍ଣାଶ୍ରୀ ପାଇଁ ଖାଲି ବନଉଥିଲି, ସେଥିପାଇଁ ସକାଳୁ ସେଥିପାଇଁ ପକାଇ ଦେଇଛି ପିଆଜ ରସୁଣ। ତ ଫ୍ରେଣ୍ଡସ୍, ତାପରେ ପକାଇଦେଲି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେଇଦେବା ଟିକେ କାଶ୍ମୀରୀ ଚିଲି କଲର୍ ପାଇଁ, ଆଉ ଦେଇଦେବା ଟିକେ ଜିରା, ସରି, ଧନିଆ ପାଉଡ଼ର ଆଉ ଛୋଲେ ମସଲା। ତ ଏଇଠି ଫ୍ରେଣ୍ଡସ୍, ମୁଁ ଦେଇଦେଲି ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ଦେଇଦେଲି ଟିକେ ଜିରା ପାଉଡ଼ର। ଆଉ ଏବେ ଦେଇଦେବା ଛୋଲେ ମସଲା। ଛୋଲେ ଦେଖୁଛନ୍ତି ଯେମିତି ଏମ୍ଡିଏଚ୍ର ଛୋଲେ ମସଲାଟା। ତ ଫ୍ରେଣ୍ଡସ୍, ତାପରେ ଛୋଲେ ପାଉଡ଼ର ଟିକେ ମସଲା ଟିକେ କ୍ୱାଣ୍ଟିଟି ଆପଣ ଅଧିକା ଦେବେ, ଯେହେତୁ ଏଇଟା ଛୋଲେ ତରକାରୀ। ତ ଫ୍ରେଣ୍ଡସ୍, ତାପରେ ମସଲାଟାକୁ ଆମେ ପୁରା ଭଲସେ କଷି ନେଇଯିବା, ଆଉ ଯେମିତି ମସଲାରୁ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଏଇଠି ଦେଖିଲେ ତୃଷ୍ଣାଶ୍ରୀ ଯେମିତି ଖାଇବେ ଏକୁଟିଆ, ମୁଁ ଯେହେତୁ ଖାଇବିନି, ସେ ଯେତିକି ଖାଇବେ ଆଉ ଟିଫିନ୍ ନେବେ ସେଇ ହିସାବରେ ମୁଁ 2ଟା ଆଳୁ ଆଉ କିଛି ଛୋଲେ, ସିଝା ଛୋଲେକୁ ପ୍ରେସରରୁ ବାହାର କରିଦେଇଥିଲି ଆଉ ତାକୁ ମସଲା କଷି ହେଇଗଲା ପରେ ଦେଇ ଦେଇଥିଲି। ତାପରେ ଏବେ ଆମେ ସେ ଯେଉଁ ପାଣି ଗରମ, ମାନେ ଛୋଲେର ସିଝା ପାଣିଟା, ସେଇ ପାଣି ଆମେ କିଛି ଦେଇଦେବା ପ୍ରେସରରୁ ଆଣି, ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେହେତୁ ତୃଷ୍ଣାଶ୍ରୀ ଟିଫିନ୍ ନେବେ ଆଉ ପରଟାରେ ଖାଇବେ, ତ ଟିକେ ମୁଁ ଡ୍ରାଏ କରିଦେଇଥିଲି, କାହିଁକି ତା ଦେହରେ ଆଉ ରଖିନଥିଲି ବେଶୀ ପାଣି। ଆଉ ଛୁଆମାନଙ୍କ ପାଇଁ ତ ଟିକେ ହେଭି ବ୍ରେକଫାଷ୍ଟ ଦରକାର ସବୁଦିନ। ଯେମିତି ଆପଣମାନେ ଦେଖନ୍ତି, ମୁଁ ସବୁଦିନ କିଛି ନା କିଛି ବନେଇକି ଦିଏ। ତ କାହିଁକିନା ତୃଷ୍ଣା ତ 6ଟାରୁ ଯାଏ, ଆସିଲା ବେଳକୁ ପୁରା 2ଟା ହେଇଯାଏ, ଆଉ ଶ୍ରୀ ବି 7ଟାରୁ ଯାଏ, 1 ହେଇଯାଏ। ତ ହେଭି ବ୍ରେକଫାଷ୍ଟ ଖାଇଦେଲେ ନା ଛୁଆ ବହୁତ ଟାଇମ୍ ଟିକେ ରହିବେ, କିଛି ମାନେ ହାଲିଆ ହେବେନି, ସେଥିପାଇଁ ମୁଁ ଦେଇଦିଏ। ଆଉ ସବୁବେଳେ ବି ଘର, ତାଙ୍କ ସ୍କୁଲରେ ତ ଆଲାଉ ନାହିଁ ବାହାର ଖାଦ୍ୟ, ସେଥିପାଇଁ ବି କମ୍ପଲସରି ଘର ଖାଇବା ହିଁ ଦେବା, ମାନେ ଦେବାକୁ ପଡ଼େ, ଆଉ ମୁଁ ବି କରିକି ଦିଏ। ହଁ ଫ୍ରେଣ୍ଡସ୍, ଏପଟେ ମୋର ଛୋଲେରୁ ମାନେ ପାଣି ମରିଗଲାଣି, ତ ଏପଟେ ବି ମୁଁ ପରଟାକୁ ସେକି ଦେଉଥିଲି, ଯେମିତି ଆପଣମାନେ ଦେଖୁଛନ୍ତି। ତ ଏଇଠି ଛୋଲେ ବନିକି ରେଡ଼ି ହେଇଗଲା। ଏବେ ଟିକେ ସେଥିରେ ପକାଇଦେବା ଗରମ ମସଲା। ତ ଆମର ଛୋଲେ ବନିକି ପୁରା ରେଡ଼ି ତୃଷ୍ଣାଶ୍ରୀ ପାଇଁ। ଏଇଠି ଫ୍ରେଣ୍ଡସ୍ ହେଇଗଲା, ମାନେ ପକାଇଦେଲି ଗରମ ମସଲା। ତ ଛୋଲେ ଆଳୁ ବନିକି ରେଡ଼ି, ଛୋଲେ କରି, ଆଉ ଏପଟେ ବି ପରଟା ବି ରେଡ଼ି। ତ ଏବେ ତୃଷ୍ଣାର ଟିଫିନ୍ ପ୍ୟାକ୍ କରିଦେବା ଆଉ ତାକୁ ବି ଖାଇବାକୁ ଦେଇଦେବା। ତାପରେ ତୃଷ୍ଣା ଟାଇମ୍ ବି ଅଲରେଡ଼ି ସେତେବେଳକୁ ହେଇଯାଇଥିଲା ଟାଇମ୍, ତ ତାକୁ ରେଡ଼ି କରି ସ୍କୁଲ ଛାଡ଼ିବା। ତାପରେ ପୁଣି ଶ୍ରୀର କାମ ଷ୍ଟାର୍ଟ ହେବ। ଏମିତି ତ ମର୍ଣ୍ଣିଂ କାମ ପୁରା ଥାଏ ସକାଳୁ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, ପୁରା 100 ସ୍ପିଡ଼ କାମ ଚାଲିଥାଏ ସକାଳୁ ରାତି ପର୍ଯ୍ୟନ୍ତ, ସରି, ସ୍କୁଲ ଟାଇମ୍ଟା ପୁରା। ତ ଫ୍ରେଣ୍ଡସ୍, ଏଇଠି ତୃଷ୍ଣା ପାଇଁ ମୁଁ ଟିଫିନ୍ ଦେଇ ଦେଉଥିଲି। ଆଉ ଯେହେତୁ ସେ ଏତେ ଟାଇମ୍ ରହୁଛି, ମାନେ ମୁଁ ତାକୁ 2ଟା ପରଟା ଦେଇଦିଏ। ଆଉ ତାକୁ ବେଳେବେଳେ ପଚାରିକି ଦିଏ, ଗୋଟେ ଦେବି ନା 2ଟା ଦେବି। ଯେଉଁଦିନ ଟିକେ ଭଲ ଖାଇବା ହେଇଥିବ, ସେ କହିବ 2ଟା ଦେବ, ଆଉ ଯେଉଁଦିନ ଟିକେ ଭଜା ଭଜି ହେଲା, ସେ କହିବ କି ଗୋଟେ ପରଟା ନେବ। ତ ଆଜି ଯେହେତୁ ଛୋଲେ ଥିଲା, କହିଲା କି 2ଟା ନେବ ବୋଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତା'ର ଟିଫିନ୍ ପ୍ୟାକ୍ କରିଦେଲି। ଆଉ ତାପରେ ଫ୍ରେଣ୍ଡସ୍, ଶ୍ରୀକି ପଠାଇ ଦେଇଥିଲି ସ୍କୁଲ, ଛାଡ଼ିବା ପାଇଁ ଯାଇଥିଲି। ଆଉ ତାପରେ ମୁଁ ଲଞ୍ଚ ବନାଉଥିଲି।
ଯେମିତିକି ପଞ୍ଚୁକ ଚାଲିଛି, ଆଉ ଏଇଠି ଅରୁଆ ଭାତ ବସିଥିଲା, ଆଜି ପୁଣି ସୋମବାର। ଆଉ ଏପଟେ କୋବି ଆଳୁ ମୁଁ ମାନେ ସାଧାରେ ଭଜା ମାନେ ବସେଇ ଦେଇଥିଲି। ଆଉ ଖାଲି କିଛି ନାହିଁ, ତେଲ, ଜିରା ଆଉ କଞ୍ଚା ଲଙ୍କା ଫୁଟେଇକି। ଆଉ ଏପଟେ କଡ଼େଇରେ ମୁଁ ସେଇ ଯେଉଁ ଛୋଲେ ଆଳୁ ଥିଲା, ତାକୁ ସାଧାରେ ବନେଇବା ପାଇଁ ଏପଟେ ବସେଇଥିଲି କଡ଼େଇ। ଆଉ କଡ଼େଇରେ ଦେଇଦେଲି ରିଫାଇନ୍ ଅଏଲ୍, ରିଫାଇନ୍ ଅଏଲ୍ ଦେଇଦେଲି ଜିରା ଆଉ କଞ୍ଚା ଲଙ୍କା। ଆଉ କିଛି ନାହିଁ, ପ୍ଲେନ୍ ଜିରା ଅଦା ବଟା ଦେଇଦେଲି, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ତାପରେ ଦେଇଦେବା ଆମେ ଏବେ ଟମାଟୋ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର। ଆଉ କିଛି ନାହିଁ, ଟିକେ ଘଣ୍ଟା ଘଣ୍ଟି ମସଲାକୁ କରିଦେଇକି ଛୋଲେ ଆଳୁକୁ ପକାଇଦେବା କଥା, ଯେହେତୁ କାର୍ତ୍ତିକ ପଞ୍ଚୁକ ଚାଲିଛି। ଆଉ ଏଇଠି ଦେଇଦେଲି ଟିକେ ଧନିଆ ପାଉଡ଼ର, ଆଉ ଏବେ ଦେଇଦେଲି ଟିକେ ଛୋଲେ ମସଲା। ତ ଏବେ ମସଲାଟାକୁ ଟିକେ ଘଣ୍ଟା, ଏବେ ଦେଇଦେଲି ଟିକେ ଲଙ୍କା ପାଉଡ଼ର। ଟିକେ ମସଲାଟାକୁ ଟିକେ କଷିଦେବା। ତ ସାଧାରେ ତ, ହଁ ଫ୍ରେଣ୍ଡସ୍, ଏଇ ପଞ୍ଚୁକ ଭିତରେ ସାଧା ମାନେ ବିନା ପିଆଜ ରସୁଣ ଖାଇ ଖାଇ ବୋର୍ ଲାଗିଲାଣି। ଆଉ ଏପଟେ ଫ୍ରେଣ୍ଡସ୍, ସେଇ ସେ ମାନେ ବିନା ପିଆଜରେ ଭଜାରେ ସେମିତି କୋବି ଆଳୁ ଏଇଠି ମୁଁ ଭାଜି ଦେଉଥିଲି, ଯେମିତି ଦେଖୁଛନ୍ତି। ଆଉ ଏମିତି ଥିଲା ଆଜିର ଲଞ୍ଚ, ବେଶୀ କିଛି ଖାସ୍ ନଥିଲା, ଅରୁଆ ଭାତ ଆଉ ଛୋଲେ ତରକାରୀ ଆଉ କୋବି ଆଳୁ ଭଜା। ତ ଫ୍ରେଣ୍ଡସ୍, ଏଇଠି ମୋର ମସଲା ହେଇଗଲା, ମୁଁ ଆଉ ପକାଇଦେଲି ଯେଉଁ ଛୋଲେ ଆଳୁ ରଖିଥିଲି ସକାଳେ ସିଝେଇକି। ତ ଏମିତି ଥିଲା ଆଜିର ଲଞ୍ଚ, ପୁରା ସିମ୍ପଲ୍ ଲଞ୍ଚ। ତ ଆପଣମାନଙ୍କର ବି ଚାଲିଥିବ ସେମିତି।
ଆକ୍ସନ୍। ଆଜି ଆମେ କରିବାକୁ ଯାଉଛୁ କାଠ ୱିଥ୍ ବାଡ଼ି ମିଶିଗଲେ କାଠ ବାଡ଼ି ପହରା ଶାଢ଼ୀ। ହଉ ଛାଡ଼ନ୍ତୁ, ଆମ ଘରେ ଡଙ୍ଗା।
ଆମେ ମା ପିଲା ଡଙ୍ଗା ତିଆରି କରୁଛୁ, ଡଙ୍ଗା।
ଡଙ୍ଗା ଡଙ୍ଗା, ହାମ ହାମ ହାମ। ମାମା, ଆମେ ତାକୁ ଦି ପିସ୍ ଦିଦୁ, ଏକା ସାଙ୍ଗେ ଭାଙ୍ଗିଦେବା।
ନାଇଁ, ମୋ ଫଳଟା ମୁଁ ଡିଜାଇନ କରିବି।
ମୋ ଫଳଟା ମୁଁ ଡିଜାଇନ, ମୋ ଫଳ।
ଡଙ୍ଗା ଏମିତି ଛୋଟ ଛୋଟ হয় ନା ଛୋଟ ପିଲାଙ୍କର, ଆଉ କଣ?
ସିନ୍ଦୁର ଏଡ଼େ ବଡ଼, ମୋର ଏଡ଼େ କେତେ।
ମାମା, ଏତେଟା ଡଙ୍ଗା କାହା ପାଇଁ ଭସେଇବ? ଗୋଟେ ସ୍ତ୍ରୀକୁ ଦେଇଦଉନ ତମ ଇଏରୁ। ମାମା, ମାମା, ଗୋଟେ ତମ ଡଙ୍ଗାରେ ସ୍ତ୍ରୀକୁ ଦେଇଦଉନ।
ବାପାର ଗୋଟେ।
କୋଉଟା? ଏଇଟା।
ଏଇଟା ବାପାର, ଏଇଟା ମାମାର, ସେଇଟା ଦିଦାର, ଏଇଟା ଶ୍ରୀର।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖ।